ସଂଖ୍ୟାର ଏକକ ଅଙ୍କ 5 ଥାଇ ଆମେ ଅତି କମ୍ ସମୟରେ ତାହାର ବର୍ଗ ନିର୍ଣ୍ଣୟ କରିପାରିବା। ଯେମିତିକି 15ର ଆମେ ଯେତେବେଳେ ବର୍ଗ ନିର୍ଣ୍ଣୟ କରିବା, ସେତେବେଳେ ଦେଖିବା ଏହାର ଏକକ ଅଙ୍କ ଅର୍ଥାତ୍ 5ର ବର୍ଗ ଲେଖିଦେବା 25, ଦଶ ଘର ଅଙ୍କ 1, ତା'ର ପରବର୍ତ୍ତୀ ସଂଖ୍ୟା 2 ସହିତ ଗୁଣନ କରିଦେଲେ ଆମକୁ ମିଳିଗଲା 2, ଅର୍ଥାତ୍ 225। ସେଇଭଳି ଆମେ ଯଦି 25ର ବର୍ଗ ନିର୍ଣ୍ଣୟ କରିବା, 5ର ବର୍ଗ 25 ଏବଂ 2ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 3ର ଗୁଣନ 6, 625। ଆମେ 35ର ବର୍ଗ ନିର୍ଣ୍ଣୟ କରିବା, ଏକ ଘର ଅଙ୍କ 5ର ବର୍ଗ ଅର୍ଥାତ୍ 25, 3 ଦଶ ଘର ଅଙ୍କ ତାର ପରବର୍ତ୍ତୀ ସଂଖ୍ୟା 4, ତା ସହିତ ଗୁଣନ କଲେ ହେବ 3 ଚଉକୁ 12, 1225। ଏବେ ତମ 65ର ବର୍ଗ ଏବଂ 85ର ବର୍ଗ କେତେ?